ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
Hello madam.
ହଁ, କିଏ କୁହନ୍ତୁ? ଆପଣ ଏଠି କେମିତି ଆପେ ଆପେ ପଳେଇ ଆସିଲେ କଲିଂ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ବାହାରେ ଦେଖିଲି ତ ପ୍ୟାମ୍ପଲେଟ୍ ଲାଗିଛି ଟୁ ଲେଟ୍ର, ତ ସେଥିପାଇଁ ଭାବିଲି ଏଇଠି ବୋଧେ ଘର ଭଡ଼ା ମିଳିଯିବ।
ଆଜ୍ଞା, ଆପଣ ପଚାରିକି ଆସିବା କଥା ନା।
ନାଇଁ ମ୍ୟାଡ଼ାମ, ସେଥିରେ କିଛି କଥା ନାହିଁ। ଆକ୍ଚୁଆଲି କିଛି ଦିନ ଆଗରୁ ଏଇ ପାଖରେ ବୁଝୁଥିଲୁ ରୁମ୍, ସେଠି ରୁମ୍ ଅଛି ଯେ ହେଲେ ଲାଟ୍ରିନ୍ ବାଥରୁମ୍ର ଫେସିଲିଟିଜ୍ ନାହିଁ। ଆଚ୍ଛା, ଆପଣଙ୍କ ଘରେ ଲାଟ୍ରିନ୍ ବାଥରୁମ୍ର ଫେସିଲିଟି ଅଛି ତ?
ହଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ଆମର ଘର କରିବୁ କାହିଁକି?
ନାଇଁ, ସେଇ କେବଳ ସେଇ ଫେସିଲିଟି ପାଇଁ ସେଠି ନେଇପାରିଲୁନି ରୁମ୍।
ହଁ, ମୁଁ ବାପାଙ୍କୁ ଡାକି ମୋ ବାପା।
ନାଇଁ, ବାପାଙ୍କୁ ଡାକିବା କିଛି ଦରକାର ନାହିଁ। ବାପାଙ୍କୁ ବର୍ତ୍ତମାନ ଡାକିବା କିଛି ଦରକାର ନାହିଁ। ଆଚ୍ଛା, ଗୋଟେ ଡାଉଟ୍ ମୋତେ କ୍ଲିୟର କରନ୍ତୁ।
ହଁ, କୁହନ୍ତୁ।
ଆଚ୍ଛା, ଆପଣ କେତେ ପାଠ ପଢିଛନ୍ତି କହିଲେ?
9 କ୍ଲାସ୍ ହେଲା।
9 କ୍ଲାସ୍, ଆରେ ବାহ। ଆଚ୍ଛା, ଆପଣଙ୍କ ସ୍କୁଲଟା ଏଇଠୁ କେତେ ଦୂର?
ଏଇ ପାଖରେ ଆଉ।
ଏଇ ପାଖରେ ତ। ଆପଣ ଯାଆନ୍ତି କେମିତି, ଚାଲିକି ସାଇକେଲ ନେଇକି ନା ବାପାଙ୍କ ବାଇକରେ?
ବାପାଙ୍କୁ।
ବାପାଙ୍କର? ବାପା ଏଜେଡ୍ ହେଇଗଲେଣି ନା?
ନା, ବାପାଙ୍କର ସେମିତି ଅଛି ଆଉ।
ଓ ଆଚ୍ଛା, ଏମିତି କଥା। ତ ଗୋଟେ କାମ କରିବେ, ବାପାଙ୍କୁ ଟିକେ ଡାକିଥିଲେ ମୁଁ ଟିକେ ବୁଝି ନେଇଥାନ୍ତି ଘରର ରୁମ୍ ରେଣ୍ଟ କ'ଣ, ସେଇଟା ତ ଆପଣ କହିପାରୁନାହାନ୍ତି।
ହଉ, ଠିକ୍ ଅଛି, ତମେ ରୁହ। ବାପା ତ ନାହାନ୍ତି ଆଜି, ତାହେଲେ କେମିତି ହବ? ତମେ ଆଉ କେବେ ଆସ, ଆଉ ବାପାଙ୍କ ସାଙ୍ଗରେ ଦେଖା ହବ।
ଆଉ କେବେ ଆସିବି? ରୁମ୍ ଖୋଜି ଖୋଜି ତ ଏପର୍ଯ୍ୟନ୍ତ ହାଲିଆ ହେଲୁଣି। ଆକ୍ଚୁଆଲି କଥା କ'ଣ କି, ଏଇ ପାଖ ବିଆଇଟି ଜାଣିଥିବେ, ବରପଦା ଇଞ୍ଜିନିୟରିଂ କଲେଜ, ମୁଁ ସେ ଇଞ୍ଜିନିୟରିଂ କଲେଜ ଇଞ୍ଜିନିୟରିଂ, ତ ଭାବିଲି ପାଖରେ ରହିଲେ ପଢ଼ାପଢ଼ି ପାଇଁ ବି ସୁବିଧା ହବ।
ତମର ବାଇକ୍ ଅଛି ତ?
100%, why not?
ମତେ ଟିକେ ନେଇକି ଛାଡ଼ିଦବ ଆମ।
ହଁ, ଛାଡ଼ିଦେବି।
ତମେ କିଛି କହିଲ କି?
ନାଇଁ, କିଛି କହିନି।
ହଉ, ଠିକ୍ ଅଛି, ତମେ ଆଉ ଆଜି ଯାଅ, ଆଉ କେବେ ଆସିବ।
ଠିକ୍ ଅଛି ମ୍ୟାଡ଼ାମ, ଗୋଟେ କଥା ମୋତେ କୁହନ୍ତୁ, ବାପା ଆଜି ଆସିବେ ନା କାଲି ରିଟର୍ନ କରିବେ?
କାଲି ଆସିବେ।
ଠିକ୍ ଅଛି, ମୁଁ କାଲି ଆସୁଛି।
ବାପା, ତମେ ଘରେ ଥିଲନି, ଜଣେ ଗରାଖୀ ଆସିଥିଲେ, ପଳେଇଲେ।
କିଏ ସେ? କାହିଁ ଆସିଥିଲେ?
ସେ ଘର ଭଡ଼ା ପାଇଁ ଆସିଥିଲେ ବା।
ମୋ ଘରକୁ ମୁଁ ଥିଲି, ଲୋକ ଆସିକି ଗୋଟେ ତୁ କଣ କହୁଥିଲୁ ବେ? ତୋ ଭଳିଆ ଛୁଆ ମୁଁ ଗୋଟେ ଛାଡିକି ଯାଇଛି, ମୋ ଘରୁ ଲୋକ ପଳେ।
ସେ ରେଟ୍ କଥା ପଚାରିଲେ।
ହଁ, ଠିକ ରେଟ୍ କଥାଟା କହିଦେଲି ଗୋଟେ ଯାହା ବାର୍ତ୍ତା କରି ତାକୁ ଆଗେ ପଚାରିଥାନ୍ତୁ କୋଉ ଟାଇପର ଘର ନେବୁ। କଣ ପଚାରିଥାନ୍ତୁ? କୋଉ ଟାଇପର ଘର ନେବୁ, ଖୋଲା ପଡ଼ିଆକୁ ଯିବୁ ନା ଲାଟ୍ରିନ୍ ବାଥରୁମ୍, ବୁଝୁଛୁ ନା? ହଁ, ଖୋଲା ପଡ଼ିଆକୁ ଗଲେ 3000, ଲାଟ୍ରିନ୍ ବାଥରୁମକୁ ଗଲେ 5000। ପଇସା ପଇସା ଅଧିକା ନା। ତୁ ମୋ ଝିଅଟି, ଆଉ ମୋ ଝିଅ, ତୁ କେତେ ବୁଦ୍ଧି ପ୍ରୟୋଗ କରିଥାନ୍ତୁ, ଫଟାଫଟ କାମ ହେଇଥାନ୍ତା। ଆଉ ତୁ ଗୋଟେ ତାକୁ ଅଟକେଇ ପାରିବୁନି। ଆଉ ଆସିବନି?
ହଁ, ସେ ବା କହିଛନ୍ତି କାଲିକି ଆସିବେ।
ବଢିଆ ଆଇଡିଆ ପକେଇ ଦେଇଛୁ, ଆଉ ଯାହା ହଉଛି ଆସିବ। ଆଉ ବି କାଲିକି ସିଏ ଫେର କାଲି ସିଏ ଏଠିକି କେତେ ଦିନ ଆଇଲେଣି?
ଏଇ ଅଳ୍ପ ସମୟ।
ହଁ, ସେଇଆ, ଅଳ୍ପ ସମୟ ହେଲା। ଏଇ ଥରେ ଆଇଛି ତ। ହଉ, ଥରେ ଆଇଛି, ଆଉ ଥରେ ଆସିଲେ ବିଦା କରିଦେମି, ଆଉ ଖର୍ଚ୍ଚ ପାରିଯିବି ନା। ହଉ, ଦେଖିବା। ହଁ, କଣ ସିଏ କଣ କଣ ଖୋଜୁଥିଲା କହୁନି, କୋଉ କୋଉ ଟାଇପର ଘର?
ସେ ଲାଟ୍ରିନ୍ ବାଥରୁମ୍ ଥିବ, ଘରଟା ମାନେ ରହିଲା ଭଳିଆ ହେଇଥିବ।
ମୋ ଘରେ ମଣିଷ ରହୁନାହାନ୍ତି, ପଶୁ ରହୁଛନ୍ତି ବୋଧେ। ମୋ ଝିଅ କହୁଛି ତ ମୋ ଘରେ ମଣିଷ ରହୁଛନ୍ତି।
ତାଙ୍କର ଗୋଟେ ବାଇକ୍ ଅଛି।
ବାଇକ୍ ଅଛି ତ ତୁ ତା ବାଇକ୍ କାହିଁ ବୁଝୁଛୁ ବେ? ମୋର ପା ଗୋଟେ ଅଛି ସ୍କୁଟର ନାହିଁ ନା, ସେଇ ସ୍କୁଟରରେ ଫଟାଫଟ ଫଟାଫଟ ପଛରେ ପଛେ ମୁଁ ନେଇକି ସ୍କୁଲରେ ଛାଡ଼ି ଆସିବି।
ସ୍କୁଟରରେ କିଏ ଯାଉଛନ୍ତି?
ବେଇ କଣ କରିଦେଇଛି ନା କଣ ବେ? ସ୍କୁଟରରେ ମାନେ ଦେଖ, ଖର୍ଚ୍ଚ ନାହିଁ, କମ ଖର୍ଚ୍ଚ, କମ ଖର୍ଚ୍ଚ ନା ନୁହଁ? କମ ଖର୍ଚ୍ଚ। ତୁ ସକାଳୁ ଖାଇଲୁ ପିଇଲୁ ଆରାମସେ, ତୁ ତ ବସିକି ଯିବା କଥା। ତୁ ବସିକି ଯାଉଛୁ ନା ଚାଲିକି? ବସିକି ଯାଉଛୁ। ସେଟା କଣ କରିବୁ? ବସିକି ଯିବୁ। ଆଉ ଏଠି ବସିକି ଯିବୁ ନା ସେଠି ବସିକି ଯିବୁ, ସେଇ ଏକା କଥା।
ସ୍କୁଟର ପୁରୁଣା ହେଇଗଲାଣି।
ହଉ ବେ, ପୁରୁଣା ହେଲେ ବି ମୋର ଖର୍ଚ୍ଚ ନାହିଁ। ତୁ ସ୍କୁଲ ଯାଉଛୁ ପୁରା ଆରାମସେ ବଢିଆ ନୁହେଁ କି? ଛୁଆ ସାଇକେଲ ନେଇକି ଯାଉଛନ୍ତି, ଯାଉଛନ୍ତି ନା ଯାଉଛନ୍ତି? କିଛି ଛୁଆ ଚାଲିକି ଚାଲିକି ଯାଉଛନ୍ତି, ଗରିବ ଛୁଆ। ତୁ ଶୁଣୁ, ମୋର ଗୋଟେ ବୋଲି ଝିଅ, ବଡ ବଡ ଘରେ ଝିଅ ବର୍ତ୍ତମାନ ତୁ କାହିଁକି ତୋ ବଡ ଭଉଣୀଟା ପଳେଇଲା ନା ପଳେଇଲା ନା, ପଇସା ଖର୍ଚ୍ଚ ବଞ୍ଚିଲା, ପଇସା ରହିଗଲା, ପଇସା ରହିଗଲା। ତ ସବୁ ପଇସା ମୁଁ କାହିଁ ସଞ୍ଚୟ କରୁଛି? ତୋ ପାଇଁ କରୁଛି। ତୁ କଥାଟା ବୁଝୁ। ମୁଁ ସେଇଥିପାଇଁ ପୁରୁଣା ସ୍କୁଟରରେ ଘର ଘର କରିକି ତୋତେ ନେଇ ଛାଡ଼ିଦେଇଛି।
ସିଏ ବା କଲେଜ ଯାଅ, ନେଇ ଛାଡ଼ିଦେଇକି ସେ ବାଟେ ପଳେଇ।
ହେ ନା, ସିଏ ଯାଉ, ତୁ ତା ସାଙ୍ଗରେ ଯିବୁନି। ତୁ ଜାଣିନାହୁଁ ବର୍ତ୍ତମାନ କଣ ସବୁ ପରିସ୍ଥିତି ହେଲା। ତୁ ଆମର ବଢିଆ ଛୁଆ, ବୁଝିଗଲୁନି, ବଢିଆ ଛୁଆ ତୁ। ଆମର ଖାଇ ପିଇବୁ, ଘରେ ଖାଇବୁ, ସ୍କୁଲ ଯିବୁ, ଘରକୁ ଆସିବୁ, ମୁଁ ନେଇଯିବି, ଛାଡ଼ିଦେବି। ବାପ ସାଙ୍ଗରେ ଯାଉଛୁ, ପୁରା ବିନ୍ଦାସ, କିଛି ନାହିଁ। ତୁ ଜମା ସେଥିରୁ ଟେନସନ ନେନା। ସେ ଖାଲି ଘର ଭଡା ପାଇଁ କାଲି ଆସିବ ତ? ହଁ, ମୋର ପଇସା ସେ ଠିକ ଦେବା ଦରକାର। ପଇସା ଦେଲା ଭଳିଆ ଜଣା ପଡୁଛି ନା?
ହଁ।
ତାହେଲେ ବଢିଆ ହେଇଛି। ଆଉ ମୋ ଝିଅର ବୁଦ୍ଧି ଅଛି। ଆଉ ଦେଖାଯାଉ କଣ ହଉଛି ନା ନା। ହଉ, ତୁ ଗୋଟେ କାମ କର, ଯା ଦିଟା ଶୁଖ ଫୁକା ପୋଡ଼ିକି ବଡ଼ି ଫଡି ଚୁଡ଼ିକି ଦିଟା ପଖାଳ ନେଇ ଆ। କମ ପଖାଳ ଆଣିବ, ଆର ଦିନ ଚଳିଯିବା, ରୋଷେଇ କରତେ ହବନି, ଖର୍ଚ୍ଚ କମିଯିବ ହେଲା। ଆଉ ତୋ ମା ତ ତାର ବାପ ଘରକୁ ଯାଇ ସେ ଫେରୁନି, ସେ ତାର ଯାଇ ଯାଇଛି, ତାର ଯୋଉଦିନ ଆସେ ଆସେ ଯାଇ ବାପ ଘରୁ ଯିଏ ଯାଇଛି ତାର ବୁଲି ବୁଲିକି ଆସିବ।
ବାପା, ତମେ ଏମିତି କଞ୍ଜୁସ ଭଳିଆ କାଇଁ ସବୁବେଳେ ହଉଛ?
ଏ କଷ୍ଟ କମ ହବ, କଥାଟା ବୁଝୁ। ତୋ ସ୍ୱାସ୍ଥ୍ୟ କମି ଯାଉଛି, କଷ୍ଟ କମ ହେଲେ ତୋ ସ୍ୱାସ୍ଥ୍ୟ ରହିବ। ତୁ ବେଶୀ ରୋଷେଇ ଫୋଷେଇ କରିବୁ, କଳା ମଳା ହେଇଯିବୁ ନୁହେଁ କି? ଆଉ ସେ ଗ୍ୟାସ ସରିବ, ଖର୍ଚ୍ଚ ଅଧିକା, ସବୁଆଡେ ଖର୍ଚ୍ଚଟା କମିବା ଦରକାର। ନା ଚଳିବୁ କେମିତି? ହଉ, ତୁ ଏତେ କଥା ବୁଝିପାରିବୁ, ଛୋଟ ଛୁଆଟା। ତୁ ଯା, ମନେ କି ପଖାଳ ଫଖାଳ କଣ ନେଇ ଯା, ଯା ଦିଟା ମୁଁ କଣ ଖାଇଦିଏ। ଓହ, ପେଟଟା କମିଗଲାଣି ବେ। ମୁଁ ନାହିଁ ଘରେ, କଣ ଗୋଟେ ସଂକୀର୍ତ୍ତନ କରିଦେଇଛି ଆସିକି। ଆଉ ମୋର ସିଆଡ଼ିକି ଦେଖିଲା ବେଳକୁ ମୋ ପେଟ କାହିଁ କମି ଯାଉଛି, ମୁଁ ଚିନ୍ତା କରୁଛି, ଭାରି କଷ୍ଟରେ ମୁଁ ତାକୁ ସଜେଇ ସାଜେଇକି ରଖିଛି, ମୁଁ ଖର୍ଚ୍ଚ କମଉଛି। ମୁଁ ନାହିଁ, କିଏ ଆସି ଗୋଟେ କଣ ଗୋଟେ କରିଦେଇଛି। ସେ କହିଲାଣି ଗାଡ଼ିରେ ଯିବ, ତା ଗାଡ଼ିରେ ଯିବ। କି ତା ଗାଡ଼ିରେ କାହିଁ ଯିବୁ? ହଁ, ମୋର ଗାଡ଼ି ଅଛି, ତୁ କାହିଁ ତା ଗାଡ଼ିରେ ଯିବୁ? ହଉ, ତାର ଯାହା କରୁଛି କରୁଛି, ଚାଲିଗଲେ ଭାରି ବଢିଆ, ଆମର ଖର୍ଚ୍ଚ ପୁରା କମିଯିବ, ମୁଁ ଚଳିବି କେମିତି? ଆଉ ଖର୍ଚ୍ଚ କମିଯିବ। ହଁ, ଠିକ କଥା ଯେ ପୁଅ ଫୁଅ ନାହାନ୍ତି, ଝିଅ ଗୁଡ଼ା ନବ ପଛର। ମୁଁ ତ ଚଳିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଚଳିବି, ତାପରେ ଦେଖିବା କଣ ହଉଛି। ସେତେ କିଛି ବ୍ୟସ୍ତ ହେବାର ନାହିଁ। ସେ ଯାହା ହଉ, ଏକ ପ୍ରକାର ସେ ସେଭଳିଆ ଚାଲିଗଲେ ମୋର ଢେର ରହିଯିବ। ଯାହା ହଉ ପ୍ରଭୁ, ସେ ଗରାଖିଆ ଆସିବା କଥା ଏପର୍ଯ୍ୟନ୍ତ ଆସୁନି। ହଉ, ଦେଖିବା, ଆସିବ ଆସିବ।